ଛୋଟବେଳେ ଆମେ ବହିରେ ପଢ଼ୁଥିଲୁ, ମ୍ୟାପ୍ରେ ଦେଖୁଥିଲୁ ଆଣ୍ଡାମାନ, ଆଣ୍ଡାମାନଟା କେତେ ଦୂର, କେମିତି ଲୋକ ରହୁଥିବେ, କ'ଣ କରୁଥିବେ, କେମିତି ଯାଉଥିବେ, କେମିତି ଆସୁଥିବେ। କିନ୍ତୁ ଆଜି ମୁଁ ଆଣ୍ଡାମାନ ଆସିକି ପହଞ୍ଚିଗଲି। ଏଠି ଓହ୍ଲେଇବି, ବୁଲିବି, ଖାଇବି ଏବଂ କିଛି ଭିଡ଼ିଓ ରେକର୍ଡ଼ିଂ କରିବି, କିଛି ଫଟୋ ଉଠିବି ଆଉ ବହୁତ ସାରା ସ୍ମୃତି ମୁଁ ନେଇକି ଯିବି। ଆଉ ଏଇ ହେଉଛି ଆଣ୍ଡାମାନ ପହଞ୍ଚିଗଲୁ।
कैप्टन कौस्तुभ दत्ता के द्वारा किया जा रहा है। हमारा जहाज औसतन 13.5 नाविकीय मील प्रति घंटा की गति से श्री विजयपुरम की ओर बढ़ रहा है। हमारा जहाज अब तक 525 नाविकीय मील की दूरी तय कर चुका है और श्री विजयपुरम पहुंचने के लिए 239 नाविकीय मील की दूरी तय करना बाकी है। वर्तमान मौसम को ध्यान में रखते हुए जहाज के श्री विजयपुरम पहुंचने का अनुमानित समय है 29 जून 2025।
ବର୍ତ୍ତମାନ ଏଇ ଜାହାଜଟି ଆମର ବେ ଅଫ୍ ବେଙ୍ଗଲକୁ ପାର କରିକି ଆଣ୍ଡାମାନ ମହାସାଗର, ଆଣ୍ଡାମାନ ସାଗର ଆଡ଼କୁ ପଳେଇ ଆସିଲାଣି। ଆଉ ଏଇଠୁ ଆମର ପୋର୍ଟ ବ୍ଲେୟାର ବିଜୟପୁରମ ବହୁତ କମ୍ ଦୂର। ବର୍ତ୍ତମାନ ଏବେ ଗୋଟେ ଆମର ମକ୍ ଡ୍ରିଲ୍ ହେବ, ଯେଉଁଟାକି ଆମର ଯଦି ଶତ୍ରୁମାନେ ଆସନ୍ତି କି ବି କିମ୍ବା କିଛି ନିଆଁ ଯଦି ଲାଗିଯାଏ, ତାହେଲେ ତାଙ୍କୁ କେମିତି ସେମାନେ ଲିଭେଇବେ କି ଶତ୍ରୁମାନଙ୍କୁ କେମିତି ବଞ୍ଚେଇବେ, ସମୁଦ୍ର ଲୁଟେରାମାନଙ୍କୁ କେମିତି ବଞ୍ଚେଇବେ, ଆତଙ୍କବାଦୀ ହାମଲାରୁ କେମିତି ରକ୍ଷା କରିବେ, ସେଇଥିପାଇଁ ଟ୍ରେନିଂ ହେବ। ଆଉ ଏଇ ଟ୍ରେନିଂଟା କେବେ କେମିତି ହୁଏ, ଆଜି ଆମକୁ ଦେଖିବା ପାଇଁ ମିଳୁଛି। ଏଇଠି ସମସ୍ତଙ୍କର ସବୁ ଟିମ୍ ସବୁ ତିଆରି ହେଇଛି, ଟିମ୍ 1, ଟିମ୍ 2, ଟିମ୍ 3। ଆଉ ସମସ୍ତଙ୍କ ଏବେ ସବୁ ଚାଲିଛି, ସବୁ ପ୍ରୋଗ୍ରାମ୍ ହେବ ଏବେ। ତାଙ୍କର ସବୁ ଡିଫେନ୍ସ ପାଇଁ ଟ୍ରାଏ କରିବେ, କେମିତି ଡିଫେନ୍ସ ହେବେ। ସାଇରନ୍ ବାଜିଗଲା ଏବେ। ବର୍ତ୍ତମାନ ପେଟ୍ରୋଲ ଆଣିଲେ ଜଳେଇବା ପାଇଁ ଆଉ ତାକୁ ଲିଭେଇବେ, ଏଇସବୁ ପ୍ରାକ୍ଟିସ୍ ସବୁ କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି ଆମର 11:59, ମାନେ 12 ବାଜିଗଲାଣି। ଆଉ ଏଇଠୁ ଆଣ୍ଡାମାନଟା ପାଖାପାଖି 150 କିଲୋମିଟରରୁ ସମଥିଙ୍ଗ ଅଛି, ଏଇ ଯେ ଯାହା ଦେଖାଉଛି ଆମର ନେଟ୍ରେ। ନେଟ୍ କହିଲେ ଆମର ମୋବାଇଲରେ। ଏଠି ନେଟ୍ ଫେଟ୍ ପାଉନାହିଁ, କିନ୍ତୁ ଅଫଲାଇନ୍ ଗୁଗୁଲ୍ ମ୍ୟାପ୍ କାମ କରୁଛି। ଆଉ ମୁଇଁ ଜଗିଛେ ଟାୱାର କେତେବେଳେ ଆସିବା, ଘରକେ ଟିକେ କଲ୍ କରିବି। ଆଉ ଏଇ ପାଖରେ କିରି ଆମର ଏଇଠୁ 50 କିଲୋମିଟର ଦୂର ଅଛି, ସେଇ ସାଇଡ଼୍ରେ ନର୍ଥ ସେଣ୍ଟିନେଲ ଆଇଲାଣ୍ଡ, ଯେଉଁଠିକି ଆଜି ବି ଆମର ଟ୍ରାଇବାଲ ଲୋକମାନେ ରହୁଛନ୍ତି, ହୁମ୍ବା ହୁମ୍ବା ସେଇ ଲୋକମାନେ, ତାଙ୍କୁ ଆମେ ଦେଖିତେ ପାରବା ନାହିଁ। ସେଇଗୁଡ଼ା ଆଉ ସବୁ ଦ୍ୱୀପ ଗୁଡ଼ା ସବୁ ଆଇଲାଣ୍ଡ ମାନେ ଟାପୁ ଦେଖାଯାଉଛି ସବୁ। ରାତିରେ ଶୋଇ ପଡ଼ିଥିଲି ଆଉ ହଠାତ୍ କରି ନେଟୱାର୍କ ଆସିଗଲା ଆଉ ଆମକୁ ଦ୍ୱୀପ ଦେଖାଯାଉଛି, ମାନେ ଛୋଟ ଛୋଟ ସବୁ ଆଇଲାଣ୍ଡ ସବୁ ଦେଖାଯାଉଛି। ଖୁସି ଲାଗିଲା, ଟାୱାର ଆସିଲା। ଟିକେ ଘରବାଲା କହିଲେ ଟିକେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଛାଡ଼ିଦେବା, ଲୋକମାନେ ଜାଣିବେ କି ପହଞ୍ଚିଗଲି। ଆଉ ଟିକେ ଆମର ଘରକେ ଟିକେ ଫୋନ୍ କରେ, ମୋର୍ ମା ସାଙ୍ଗେ ଟିକେ କଥା ହେଇଦିଏ। ଓ କି ଶାନ୍ତି ଶାନ୍ତି! 3 ଦିନ କି 4 ଦିନ ପରେ ଟାୱାର ପାଇଲା, ମାନେ ଆମେ ଦେଖିପାଇଲୁ କି ମାନେ ଦୁସରା ମାନେ ଆମର ପରେ ମନୁଷ୍ୟମାନେ ବସବାସ କରୁଛନ୍ତି ଅନ୍ୟ ମାନେ ଅନ୍ୟ ଜାଗାରେ ଗୋଟେ ପ୍ରକାର। ଓ। ମୁଁ ସକାଳୁ ପୁରା ରେଡ଼ି, ଖାଲି ଏଇଠୁ ଦେଖିବା ପାଇଁ ଆଉ ଓହ୍ଲେଇବା ପାଇଁ। ଆମେ ଫାଇନାଲି ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମେନ୍ ପୋର୍ଟ ବ୍ଲେୟାରକୁ। ଏଇଟା ବର୍ତ୍ତମାନ ଆଣ୍ଡାମାନ ଆମର ଏଇଠୁ 10 କିଲୋମିଟର ଦୂରରେ ଅଛି, ଦେଖାଯାଉଥିବ ଆପଣଙ୍କୁ ପଛପଟେ। ଆଣ୍ଡାମାନରେ ଜଲ୍ଦି ସକାଳ ହୁଏ, 4:30 ସମଥିଙ୍ଗରୁ ସକାଳ ହେଇଯାଏ। ଆଉ ଏବେ ଆମର ଓଡ଼ିଶାରେ ସନ୍ଧ୍ୟା ହେଇଥିବ ବା ରାତି ହେଇଥିବ, ଯେଉଁଟାକି ଆମର ମାନେ ଲୋକ ଶୋଇଥିବେ, କିନ୍ତୁ ଏଠି ବହୁତ ଜଲ୍ଦି ସକାଳ ହେଇଯାଉଛି। ଆଉ ଆମେ ଉଠିକି ରେଡ଼ି ହେଇଗଲୁ ଅଲରେଡ଼ି, ଖାଲି ଆମେ ଜଗିଛୁ କେତେବେଳେ ପହଞ୍ଚିବ।
ଏବେ ବହୁତ ବଡ଼ ବର୍ଷା ହେଉଛି ଆଉ ବହୁତ ପବନ ଅଛି, ତୁଫାନ ଆସୁଛି। ଏହାକୁ କୁହାଯାଏ ତୁଫାନ। ଏତେ ବଡ଼ ତୁଫାନ ଆଜି ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ଏତେ ବଡ଼ ତୁଫାନ। ଓହୋ चाचा, कैसा लग रहा है?
अच्छा लग रहा है।
बहुत बड़ा तूफान, मैं पहली बार देख रहा हूँ। मतलब फिल्मों में जैसा लगता है ना, ऐसा लग रहा है ना? हाँ, ଫିଲ୍ମରେ ଯେମିତି ଲାଗେ ସେମିତି ଲାଗୁଛି, ପୁରା ନ୍ୟାଚୁରାଲ ତୁଫାନ ଆସିଛି, ତୁଫାନ। ମୋର ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଟା ତୁଫାନ, ଏତେ ବଡ଼, ମାନେ ପୁରା ବହୁତ ଜୋର ପବନ ଆସୁଛି ଆଉ ପୁରା ବଡ଼ ବଡ଼ ଲହଡ଼ି, ପୁରା ଏମିତି ବଡ଼ ବଡ଼ ଲହଡ଼ି। ଜାହାଜ ସାରା ପାଣି ହେଇଗଲାଣି ପୁରା ପୁରି, ଜାହାଜ ସାରା ପାଣି। ଅଙ୍କିତ ଆମେ ସାଙ୍ଗରେ ରହିଛୁ, ଜାହାଜ ଧରିକି ବସିଛୁ, ଆଉ ବାକି ଲୋକମାନେ ସବୁ ଭିତରକୁ ପଳେଇଲେ। ଆଣ୍ଡାମାନକୁ ପହଞ୍ଚୁ ପହଞ୍ଚୁ ଆଉ 5-10 କିଲୋମିଟର ଅଛି। ତାପରେ ଏମିତି ପୁରା ଏମିତି ବର୍ଷା ଆଉ ଏମିତି ଝଡ଼ ବୃଷ୍ଟି ହେଉଛି, ମାନେ ମୁଣ୍ଡ ଖରାପ ଲାଗୁଛି। ଆଣ୍ଡାମାନ ଆମେ ବହୁତ କଷ୍ଟରେ ପହଞ୍ଚୁଛୁ। ଜାହାଜ ସାରା ପୁରା ପାଣି ହେଇଗଲା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଭିଜିଗଲା, ସବୁ ଜାହାଜ ସାରା ପାଣି। ये सब तेल है ना? तेल दिख रहा है सब।
कोई जंग नहीं लगता होगा, इसलिए डालता हूँ।
ओ, कोई नहीं इसमें, कोई नहीं है। ओ, ये वाला रूम। ବର୍ତ୍ତମାନ ଆମେ ରୁମକୁ ପଳେଇ ଆସିଥିଲୁ, ଆଉ ଥରେ ଦେଖିଯିବୁ ବର୍ଷା ଛାଡ଼ିଲା କି ନାହିଁ ଯେ। ଏତେ ଜୋର ମାନେ ଝଡ଼ ତୋଫାନ ହେଉଛି, ମୁଣ୍ଡ ଖରାପ। ଓ, ଟିକେ କମିଯାଇଛି ବର୍ତ୍ତମାନ, ଇଆଡ଼େ ଡାଉନ୍ ହେଇଯାଇଛି। देखो कितना पानी आ रहा है ना ऊपर का, थोड़ा कम गया अभी। पेट्रोल पेट्रोल मतलब स्मेल हो रहा है।
चलो चलो चलो, पानी के बीच में।
मेरा जिंदगी में जो पहली बार तूफान देखा ना, मजा आ गया। फिल्म में जैसा होता है ना, ऐसा हुआ। ସବୁ ଲୋକମାନେ ରେଡ଼ି ହେଲେଣି ଘରକୁ ଯିବା ପାଇଁ। ଓହୋ, ସବୁ ଏବେ ଓହ୍ଲେଇ ଯିବେ ସବୁ। ବେଗ୍ ପତର, ଛୁଆ ମାଇ ସବୁ, ବୁଢ଼ା ବୁଢ଼ୀ ସବୁ ଆସିଛନ୍ତି ଏଠି। ତାଙ୍କର ସବୁ ବସ୍ତା, ସାର୍ଟ ପ୍ୟାଣ୍ଟ ସବୁ ରେଡ଼ି କରିକି ସବୁ ଫେର ସାରିଲେଣି। ଆମେ ଯାଉଛୁ ବର୍ତ୍ତମାନ ଲାଷ୍ଟ ଟାଇମ୍ ଆମର ବେଡ଼କୁ, ଆଉ ବେଡ଼କୁ ଟିକେ ବିଦାୟ କହିକିରି ଆମେ ବି ରେଡ଼ି ହେଇଯିବୁ। ପାଖାପାଖି ହେଇଗଲାଣି। ଲାଷ୍ଟ ଟାଇମ୍ ପାଇଁ ଆମର ରୁମ୍ ଦେଖାଇ ଦେଉଛି। ଏମିତି ସବୁ ଜାହାଜ ସବୁ ଅଛି, ସବୁ ତଳକୁ ଯିବା ପାଇଁ ଅଛି, ଉପରକୁ ଯିବା ପାଇଁ ଅଛି। ଏମିତି ସବୁ ରୁମ୍ ସବୁ ଅଛି, ବେଡ଼୍ ସବୁ ଅଛି, ଏସବୁ ଡଷ୍ଟବିନ୍ ସବୁ ରଖିଛି, ଏମିତି ସବୁ ଲେଖା ହେଇଛି ସବୁ ଜାଗାରେ। ଏସବୁ ଆମର ସବୁ ଏମର୍ଜେନ୍ସି ବାଲା ସବୁ ଜିନିଷ ସବୁ ଅଛି ଧରା ପାଇଁ। ଏମିତି ଯଦି ହଲ୍ଲା ଜାହାଜଟା नहीं, क्या बोलते हैं, अगर हिल जाएगा तो ये पकड़ने के लिए है। ये ହେଉଛି ମୋର bed. This passenger vehicle belongs to the people of India. Please use it with care. अच्छा, ये हवाला हमारा बेड, आज लास्ट टाइम गद्दी वाला बेड। ବର୍ତ୍ତମାନ ଆମେ तेलुगु भाई का रूम ओके ओके ओके, तेलुगु भाई का हम रूम जा रहे हैं अभी।
अभी ऊपर नहीं लेके जाएंगे। के बाद लेके जाएंगे।
ये हो गया, सब चाचा लोग सब बैग पकड़ पकड़ के जा रहे हैं सब। तेलुगु भाई का रूम इधर है, मेरा बैग भी इधर है। ये सब बैग रेडी हो गया है। ओह, ये वाला तुम्हारा है ना? अच्छा है, ये वाला मेरा है। पानी बोतल लेके जाना है ना?
तुम्हें डर रख।
इसमें क्या है चाचा, इतना भारी? ଆଲୁ ପିଆଜ। ଆଜି ଆମର ଲାଷ୍ଟ ଖାଇବା, କିନ୍ତୁ ଆମେ ଖାଇ ନାହିଁ। ତଥାପି ଆମେ ଖାଇବା ଲାଗି ଯାଉଛୁ। ଯଦି ଖାଇବାର ମିଳିବା ତ ଭଲ କଥା, ନାଇଁ ମିଳିଲେ ଭୋକରେ ଫେରିବା ପାଇଁ ପଡ଼ବା। କାରଣ 6ଟାରୁ ଖାଇବା ପାଇଁ ଦେବି ବୋଲୁଥିଲେ, କିନ୍ତୁ ଆଜି 8:30 ହେଇଗଲାଣି। ଏ ସିପ୍ଟା ସେ ପର୍ଯ୍ୟନ୍ତ ଆଣ୍ଡାମାନକୁ ନୁହେଁ ପହଞ୍ଚିବା ପାଇଁ ଆଉ ଟାଇମ୍ ଲାଗିବ, କାରଣ ସେ ପାଇଲଟ୍ ଆସିବ, ସେ ଆସିବ, ଓହ୍ଲେଇବ, ଆମକୁ ନେବ, ଯିବ, ଦୁନିଆ ତାର ଅଛି। ଆଉ ଏ ହେଉଛି ସେପଟେ ଆମର ଖାଇବା ରୁମ୍ ଅଛି, ମିରର। बैठते हैं ना? ଖାଇବା ପାଇଁ ଆସିଥିଲୁ, କିନ୍ତୁ ଏଇଟା ବନ୍ଦ ହେଇଯାଇଛି ଅଲରେଡ଼ି, ଦୋକାନ ଖାପିଦେଲେ। ଭୋକରେ ରହିବା ପାଇଁ ପଡ଼ବା। ଖାଇବା ଟାଇମ୍ ଟେବୁଲ୍ ନାଇଁ ହେଲେ ଖାଇବାକେ ମିଳିବ ନାହିଁ ସିପ୍ରେ, ତାର ଇଏରେ ନିୟମ। ଆଜି ଲାଷ୍ଟ ଦିନଟା ମୁଁ ଭାବୁଥିଲି ଖାଇବାରେ ବଞ୍ଚିଥିବ ବୋଧେ, କିନ୍ତୁ କବାଟ ପତ୍ର ସବୁ ବନ୍ଦ କରିକି ସବୁ ଖାପିକିରି ସବୁ ପଳେଇଲେଣି ସବୁ। ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଉପରେ ଯଦି କିଛି ଖାଇବା ପାଇଁ ମିଳିବ, ଟିଫିନ୍ ଫିଫିନ୍, ଉପର ଦୋକାନ ଯଦି ଖୋଲା ଥିବ, ଦେଖା ପାଇଁ ପଡ଼ିବ। पायलट कुछ बोल रहे हैं, पायलट कुछ बोल रहे हैं। पायलट क्या बोल रहे हो? ଆପଣମାନଙ୍କୁ ମୋର ସିପ୍ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟରେ ମତାମତ ନିହାତି ଦେବେ। ୟାର ପରେ ଓହ୍ଲେଇବି, ସେ କେଉଁ ହୋଟେଲରେ, ଆମର ହଷ୍ଟେଲରେ ବୁକ୍ କରି ସେଠକୁ ଯିବି। ଆଉ ଆଜି ଖାଇବି, ପିଇବି, ଗାଧବି ଆଉ ଶୋଇବି ଆଜି ଦିନଟା ଖାଲି। ଗୋଟେ ମହଲା ପରେ ଦୁଇ ମହଲା, ତିନି ମହଲା, ଏମିତି ସବୁ ସିଢ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଉପର। ଗରମ ଗରମ କଫି, 25 ଟଙ୍କା ନେଲା କଫି।
ଆଉ ଏଇଟା ହେଉଛି ରୋଜ ଆଇଲାଣ୍ଡ ବୋଲି କୁହନ୍ତି, ରୋଜ ଆଇଲାଣ୍ଡ। ଆଉ ସେପଟେ ସବୁ ଆଇଲାଣ୍ଡ ସବୁ ଅଛି, ନାଁ ତ ମୁଇଁ ଜାଣିପାରବାର୍ ନାହିଁ କି କି ନାଁ ଅଛି ଯେ। ମୋତେ ଟିକେ ନେଟ୍ରେ ଦେଖିକି କହିବା ପାଇଁ ପଡ଼ବା, ବେକାର ଭୁଲ ଭାଲ କାହିଁ କହିବି, ନେଟ୍ରେ ଦେଖିକି କହିବି। ବର୍ତ୍ତମାନ ଗୋଟେ ପାଇଲଟ ଆମର ଆସୁଛି, ପାଇଲଟ ଆଜ୍ଞା ଆସୁଛନ୍। ଏଇଠି ପାଇଲଟ ଆଜ୍ଞା ଓହ୍ଲେଇବେ ଆଉ ଏଠି ଚଢ଼ବେ। ଏଇ ପାଇଲଟ ଆଜ୍ଞା ହେଉଛନ୍ ଆମର ଆଣ୍ଡାମାନର। ଏଇଠି ଚଢ଼ିକିରି ଏଇଠି ଓହ୍ଲେଇବେ ଆଉ ଏଠି ଓହ୍ଲେଇକିରି ଏଇଟାକୁ ନେଇକିରି ପୁଣି ଯିବେ ଭିତରକୁ। ବର୍ତ୍ତମାନ ଆମର ତେଲୁଗୁ ଭାଇ ଆମକୁ ବତେଇବେ କୋଉ କୋଉ ଆଇଲାଣ୍ଡ। ଭାଇ, ଆଉ ଆଇଲାଣ୍ଡ क्या नाम है आइलैंड का? रोज आइलैंड। ओ ये वाला?
बीच वाला black point.
Black point, okay.
Netaji Subhash Chandra Bose.
Netaji Subhash Chandra Bose, okay. और?
Port Blair, Port Blair.
वो वाला अंडमान, मतलब ये जो सब जगह मतलब पानी पानी है ना, सब गोल गोल है।
हाँ।
वो वाला अंडमान आइलैंड है।
हाँ।
तो जेल कहाँ पे है अंडमान का?
जेल उधर कहीं आगे है।
उसका आगे?
हाँ, उसका आगे है।
ବର୍ଷା ବହୁତ, ଆଉ ଆମେ ପହଞ୍ଚିଗଲୁ। ତ ମନରେ ଆନନ୍ଦ, ଖୁସି, ଉଲ୍ଲାସ ସବୁ ଭରି ଯାଇଛି। କିନ୍ତୁ ବର୍ଷା ଟିକେ ହେଉଛି। ଏଠି ତ ବହୁତ ଗୁଡ଼େ ନଡ଼ିଆ ଗଛ। ଆରେ ଦେଖ, ଗାଡ଼ି ବି दिख रहा है हमको। ବର୍ତ୍ତମାନ ପାଇଲଟ ଆଜ୍ଞା ସେଇ ବୋଟ୍ରେ ଆସିଲେ ଆଉ ଆମକୁ ନେବା ଲାଗି। ଆଣ୍ଡାମାନର ପାଇଲଟ ଆଜ୍ଞା ବସ୍ ଏଇ ଆମର ସିପ୍ ଉପରେ ଚଢ଼ିଲେ। ଓହୋ, ବହୁତ ସୁନ୍ଦର ଲାଗୁଛି ଆମର ଆଣ୍ଡାମାନ ନିକୋବର ଆଇଲାଣ୍ଡ। ଓହୋ, ସିପ୍ ଜାହାଜଟା ଏମିତି ବୁଲି ବୁଲି ଆସୁଛି।
सिंधु बोलता था।
कौन सा सिंधु?
वही है।
वो वाला सिंधु है?
हाँ, वो शिप का नाम ही सिंधु है।
ଆଚ୍ଛା, ଏଇ ଯୋଉ ଜାହାଜର ନାଁ ଦେଖୁন, ସେଇ ଜାହାଜ ନାଁ ସିନ୍ଧୁ।
नालंदा दूसरा है।
नालंदा दूसरा है?
हाँ।
इसमें कौन सा जहाज है बाकी? और दो दो जहाज है ना इसमें?
जो है फर्स्ट वाला सिंधु है, सेकंड वाला कौन सा है पता नहीं।
फर्स्ट वाला सिंधु जहाज है ना?
हाँ।
चाचा से पूछ रहे हैं, कैसा लगा अंडमान?
बहुत अच्छा लगा आप लोग से मिल करके।
और अंडमान में मतलब बारिश कैसा?
बारिश के साथ तो फिर ये तो बारिश बहुत अच्छा लगा। ऐसा तो मतलब एक हम लोग जन्नत में चले गए थे।
एग्जैक्ट पॉइंट। आपका नाम और कहाँ से?
मेरा नाम मार्को है, हम बैंगलोर से हैं।
ଆଚ୍ଛା। ବର୍ତ୍ତମାନ ଦେଖନ୍ତୁ, ଏତିକି ବର୍ଷା ହେଲା ଯେ ପାହାଡ଼ର ପାଣି ସବୁ ଝରିକି ଆସିକିରି ଏଠି ଡିଭାଇଡ୍ ହେଇଗଲା। ଆମର ଏଇଆଟା ସମୁଦ୍ର ପାଣି ଆଉ ସେଇଆଟା ହେଉଛି ପାହାଡ଼ ପାଣି।
वो आगे देखो, मट्टी पानी है वो आगे में।
ସେ ଆଗ ପଟେ ପୁରା ମାଟି ବାଲା ପାଣି, ପୁରା ମଇଳା ପାଣି। यहाँ पे तो नदी नहीं ना, एक भी नदी है?
घर है ना उधर, घर है।
पहाड़ का गंदा पानी तो डिवाइड हुआ है ना, उस तरफ का मतलब साफ, दोनों तरफ साफ पानी है, जो बीच वाला जो पोजीशन है वो मैला है। ଗଜବ। ଏଇ ସାଇଡ୍ ସଫା ପାଣି ଅଛି, ଆର ସାଇଡ୍ ସଫା ପାଣି ଅଛି, କିନ୍ତୁ ଯେ ମଝିରେ ଯୋଉ ଡିଭାଇଡ୍ ହେଇଛି ସେଇ ଜାଗାଟା ହିଁ ପୁରା କଚଡ଼ା ଅଛି। କହିଲେ ସେପଟୁ ମଇଳା ପାଣି ଏପଟ ଆସୁଛି ଏବେ। ଆଉ ଆମେ ପହଞ୍ଚିଗଲୁ, ସେଇଟା ହେଉଛି ପୋର୍ଟ, ଛୋଟିଆ ପୋର୍ଟଟେ ଅଛି ମାତ୍ର। ଏଇ ଜାହାଜଟା ବର୍ତ୍ତମାନ ବନ୍ଦ ଅଛି। ଓହୋ, ପୋର୍ଟ ପହଞ୍ଚିଗଲା।
बोट अभी आया है, खींचेगा रस्सी से।
ଓହୋ, ଏଇ ଦୁଇଟା ଜାହାଜ ତାକୁ ଟାଣିବେ ଆଉ ତାକୁ ଟାଣି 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 ସେପଟେ ନେବେ। ଆଉ ଦେଖନ୍ତୁ, ଏଇଟା ହେଉଛି ପୋର୍ଟ, ଆସିଗଲା ପୋର୍ଟ। ଆଉ ବର୍ଷା ଯେ ବର୍ଷା ବହୁତ।
आगे से खींचेगा, पीछे से उसका काम कुछ नहीं है, वही काम।
ଏଇ ସବୁ ମ୍ୟାପ୍ ଆଉ ଏଇ ସବୁ ପୋର୍ଟକୁ ଆମ ଇଂରେଜ ମାନେ ସବୁ ତିଆରି କରିଛନ୍ତି। ଆଉ ସେ ସବୁ କୋଲକାତାର ଅଛି, ନର୍ଥ ବାଇ କୋଲକାତା ଏସବୁ ଅଛି। ଆଉ ଏସବୁ ହେଉଛି ମେଡ୍ ଇନ୍ ପୋଲାଣ୍ଡ ବାଲା ସବୁ। ଏଇଟା ହେଉଛି ମେଡ୍ ଇନ୍ ପୋଲାଣ୍ଡ। ଆମେ ଯେଉଁଟା ଠିଆ ହେଇଛୁ ଏଇଟା ମେଡ୍ ଇନ୍ ପୋଲାଣ୍ଡ, ଆମେ ଯେଉଁ ସ୍ୱରାଜ ଦ୍ୱୀପରେ ଆସିଲୁ। ଆଉ ଏମିତି ସବୁ ଫରେନ୍ର ସିପ୍ ଅଛି ସବୁ। ସେଇଗୁଡ଼ା ସବୁ ଇଣ୍ଡିଆନ୍ ନେଭିର ଅଛି, ସେଗୁଡ଼ା ସବୁ ଇଣ୍ଡିଆନ୍ ନେଭିର ଦେଖାଯାଉଥିବ କ୍ୟାମେରାରେ। ଏଇ ଦୁଇଟା ହେଉଛି କାର୍ଗୋ ସିପ୍। अच्छा, सब डबल ट्रिपल बिल्डिंग है ना, दो महला तीन महला सब बिल्डिंग है। ये छोटा सा आइलैंड के लिए सब ब्रिज बना हुआ है ना तो। अच्छा, ଆଣ୍ଡାମାନ ଟ୍ରିପ୍ ମୋର ଲାଇଫର ସବୁଠୁ ବେଷ୍ଟ ଟ୍ରିପ୍, ମଜା ଆସିଗଲା। ଓ ସ୍ୱର୍ଗ ଦେଖେଇଦେଲି ମୁଁ। ଏବେ ଦେଖବା, ଧକ୍କା ମାରବ ଏଇ ବଡ଼ ସିପ୍କୁ, ଦୁଇଟା ଛୋଟ ଛୋଟ ସିପ୍ ଧକ୍କା ମାରବ, ସେଇ ସାଇଡ଼କୁ ନେବ। ବର୍ଷା ଯେ ବର୍ଷା, ସେଇ ସିପ୍ଟା ଆଉ ସେଇ ସିପ୍ଟା ଏବେ ଆସିଗଲେ ଧକ୍କା ମାରିବା ପାଇଁ। ଏବେ ଇଏ ଏଇ ସାଇଡ଼କୁ ଆସିବ, ସିଏ ସେଇ ସାଇଡ଼କୁ ଆସିବ, ତାକୁ ଲାଗିକିରି ତାକୁ ଠେଲି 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 ନେବେ ସେପଟେ। ଏଇ ସିପ୍ର ନାଁ ହେଉଛି ଭୀଷ୍ମ ଲେଖା ହେଇଛି, ହିନ୍ଦୀରେ ଆଉ ଇଂଲିଶରେ ଲେଖା ହେଇଛି ଭୀଷ୍ମ। ଇଏ ଆସିବ, ଲାଗିବ, ଠେଲବ ତାକୁ ଏଠି। କାଲି ରାତିରୁ ଆମେ ୱେଟ୍ କରିଥିଲୁ, ମାନେ ଦୀପ ଦେଖା ଲାଗି, ମୋବାଇଲରେ ଟାୱାର ଆଇବା ଲାଗି। ସବୁ ଆସିସାରିଲା, ଏବେ ଦୀପ ଦେଖିଲୁ, ଏବେ ଓହ୍ଲେଇବୁ।
ଆନନ୍ଦ ଆନନ୍ଦ। ଏବେ ଟାୱାର ଆସିଲା, ଜୀବନରେ ଶାନ୍ତି ଲାଗିଲା। ଯାହା ହଉ, ଘରବାଲା ସାଙ୍ଗେ କଥା ହେଲି ଟିକେ, ମୁଇଁ ପହଞ୍ଚିଗଲି ବୋଲି କହିଲି। ଏତିକି ତ କଥା ଜୀବନ ଦରକାର, ଆଉ କାଣା ଦରକାର? ବର୍ତ୍ତମାନ ରେଡ଼ି ହେଇଗଲା, ଠେଲବ ଏବେ। ତାକୁ ବାନ୍ଧୁଛି ନା, वो तो बांध रहा है ना इसको अभी। ଭୀଷ୍ମ ସି ଭୀଷ୍ମ।
ಮಾಡ್ಬೋದು. ಗೋಡೆ ಜೀನ್ಸ್ ಗೋಡೆ।
ସେଇ ସିପ୍ଟା ଆଉ ଏଇ ସିପ୍ଟା ତାକୁ ଧକ୍କା ମାରୁଛନ୍ତି। ବର୍ତ୍ତମାନ ଆମକୁ ଜଣା ପଡ଼ୁନି, କିନ୍ତୁ ଆମେ ସେଇ ଟାଇପ୍ ସେଇ ସାଇଡ଼୍ ଗଲେ ଜାଣିପାରମା। ଓ MV Sindhu, Sindhu वाला देखो, मुंबई का है ना ये सिंधु वाला, बड़ा हाँ, सिंधु लिखा है तो बड़ा वाला है।
है। हाँ, सिंधु ही है।
भारत माता की जय। ଦେଖନ୍ତୁ, TIC Lakshmi ଲେଖା ହେଇଛି, ସେଇଟା ହେଉଛି କାର୍ଗୋ ସିପ୍। ଏଇଟା ହେଉଛି ବଡ଼ ବଡ଼ ସବୁ କଣ୍ଟେନର ଅଛି। ଏଇ କଣ୍ଟେନର ସବୁ ମାଲ ଲୋଡ଼ିଂ ଆଉ ଅନଲୋଡ଼ ହେଉଛି। ବର୍ତ୍ତମାନ ଏଇଟା ଅନଲୋଡ଼ ହେଉଛି ନା ଲୋଡ଼ ହେଉଛି? ଏଇଟା କାର୍ଗୋ ସିପ୍ ଅନଲୋଡ଼ିଂ ହେଉଛି ବର୍ତ୍ତମାନ। ଏଇଟା ମାଲ ସବୁ ଓହ୍ଲଉଛି, ବଡ଼ ବଡ଼ କଣ୍ଟେନର ସବୁ ଓହ୍ଲଉଛି। ୱାଓ, ଗଜବ ଲାଗା। ବର୍ଷା ଯେ ବର୍ଷା। ଇଏ ହେଉଛି ଆମର ଆଣ୍ଡାମାନ ସିଟି। ପୁରା ଡବଲ ଡବଲ ବିଲ୍ଡିଂ ଅଛି, ଉଚ୍ଚା ଉଚ୍ଚା ବିଲ୍ଡିଂ ଅଛି, ଉପରେ ସବୁ ଚଦର ସବୁ ଦିଆହେଇଛି। ଆଉ ଏଇଟା ହେଉଛି Port Management Board passenger terminal। ଏଇଠି ସବୁ ଯାତ୍ରୀମାନେ ସବୁ ୱେଟ୍ ଫେଟ୍ କରି ତାଙ୍କ ମ୍ୟାନେଜମେଣ୍ଟ ସବୁ ଟିକେଟ୍ ଫିକେଟ୍ କ'ଣ ସବୁ ମାନେ ବୁଝାମଣା ସବୁ କରନ୍ତି। ସେଇଠୁ ଗୋଟେ ବହୁତ ବଡ଼ ରସି ତଳକୁ ଫିଙ୍ଗିଲେ, ତାକୁ ଏଇ ଖୁମ୍ବ ଘରେ ସବୁ ବାନ୍ଧିବେ। ସବୁ ଯେମିତି ଖୁମ୍ବ ସବୁ ଅଛି, ଏଇ ଖୁମ୍ବରେ ସବୁ ତାକୁ ବାନ୍ଧିବେ ଆଉ ତାକୁ ଟାଣିବେ। ଏବେ ସେଇ ଯେଉଁ ଆସିଛି ଗାଡ଼ିରେ, ସେଟା ଆଉ ସିଡ଼ିଟା ଏଇଠି, ସିଡ଼ିଟା ଏଇଠି ଲାଗିବ, ଏଇଠି ଲାଗିବ, ଓହ୍ଲେଇବା ପାଇଁ ଲାଗିବ। ସେ ରେଡ଼ି ହେଲାଣି ଆଉ ରସି ସବୁ ବାନ୍ଧିଦେଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଲାଗିଯିବ ଆଉ ଆମେ ଓହ୍ଲେଇ ପଡ଼ିବୁ। ଆଗରେ ବି ରସି ବାନ୍ଧୁଛନ୍ତି ସବୁ। ଏଇ ଗାଡ଼ି ବାଲା ତାକୁ ଡାକିଲା, ଆସ କହିଲା। ଇଏ ଆସିବ ଏବେ, ସିଡ଼ିକୁ ନେଇ ଆସୁଛି ଆଉ ଏଇଠି ଲଗେଇବ। ବର୍ତ୍ତମାନ ସିପ୍ଟା ଆସିକିରି ଆମର ଲାଗିଗଲା ମାଟି ପାଖରେ। ଆମର ଏଟା ଲାଗିଗଲା ସେ ତଳାରେ କିରି। ଆଉ ସେ ସିଡ଼ି ଏବେ ଲଗେଇବ। ସିଡ଼ି ଲଗେଇଲା ପରେ ଆମେ ଡାଇରେକ୍ଟ ଉଠିମୁ ଆଉ ତଳକୁ ଉତରି ଓହ୍ଲେଇବୁ। ଆଉ ଏବେ ଏଇ ଛୋଟିଆ ଗାଡ଼ିଟା ତାକୁ BF7 ଗାଡ଼ି ତାକୁ ଛାଡ଼ିଦେଲା। ଏବେ ସେଟା ଆସିବ, ତାକୁ ଟେକବ ଲାଗି ଟେକବ ଆଉ ଲଗେଇବ ଏଠି। ଦେଖନ୍ତୁ, ସେଇଗୁଡ଼ା ହେଉଛି କିଛି ମାନେ ଆମର ଟୁରିଷ୍ଟ ଯେଉଁମାନେ କି ଆଉ ଦୁସରା ଅନ୍ୟ ଯାଇଥିଲେ ମାନେ ଦ୍ୱୀପକୁ ବୁଲିବା ପାଇଁ, ଏବେ ସେମାନେ ଫେରୁଛନ୍ତି। ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଠୁ ସବୁ ମାନେ ଯାଇ ସବୁ ଏପଟ ସେପଟ ଏପଟ ସେପଟ ସେପଟୁ ସବୁ ଆସେ ସବୁ। ଏଇଟା ମେନ୍ ଗୋଟେ ଷ୍ଟାଣ୍ଡ ଟାଇପ୍ର ଆମର ପୋର୍ଟ ଲାଗି ବସ୍ ଷ୍ଟାଣ୍ଡ ଟାଇପ୍ର। ସବୁ ଆଡ଼େ ଯିବ, ପୁଣି ଏଇଠିକୁ ଆସିବ। ସେଇଟା ହେଉଛି ସବୁ ଟୁରିଷ୍ଟ ଯାଇଥିଲେ ସବୁ। ଆଉ ଏଇଠୁ ଅଛି ଏୟାରପୋର୍ଟ ସେଇ ଭିତର ପଟେ, ଆଉ କଳା ପାଣି ଜାଲ ଅଛି ସେଇ ଭିତର ପଟେ। ଦେଖମା ଗଲେ କାଣା ହେଉଛି।
आज से तो रहेगा, 4 तारीख तक तो इधर ही रहेगा।
ବର୍ତ୍ତମାନ ସବୁ ଲୋକମାନେ ସବୁ ଓହ୍ଲେଇଲେଣି, ଛତା ଫତା ଧରିକି ସବୁ ଓହ୍ଲେଇଲେଣି। ମୋର ପାଖେ ଛତା ଫତା ନାହିଁ, କିଛି ନାହିଁ, ଖାଲି ଗାମଛା ଖଣ୍ଡେ ଅଛି। ଗାମଛା ଢାଙ୍କିକିରି ଯିବି। ଆଉ ରାଇଡ଼ିଂ ନାହିଁ ଏଠି ନା। ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଲୋକମାନେ ସବୁ ଓହ୍ଲେଇଲେଣି। ଓ ଆମର ତେଲୁଗୁ ଭାଇ ସାଙ୍ଗେ ଆମେ ଯାଉଛୁ। ୟାଙ୍କ ନାଁ ହେଉଛି ପି ପ୍ରଶାନ୍ତ। पी प्रशांत, अच्छा नाम है आपका। और मेरा नाम ନେତ୍ରା କିସାନ। ଭାରତ ମାତା କି ଜୟ, ଜୟ ଯବାନ, ନେତ୍ରା କିସାନ। ଆମେ ପାଖାପାଖି 300ରୁ 400 ଲୋକ ଥିଲୁ ଏଠି, 350 ସମଥିଙ୍ଗ ଲୋକ। ଦେଖନ୍ତୁ, ଛୁଆ ପିଲା ସବୁ ବୁଲି ଆସିଛନ୍ତି ସବୁ। ଏ ହେଉଛି ଆଣ୍ଡାମାନ। 300 ଲୋକ ପାଖାପାଖି ସବୁ ଓହ୍ଲାଉଛନ୍ତି ବର୍ତ୍ତମାନ। ଆମେ ବି ଓହ୍ଲାଉଛୁ। ବ୍ୟାଗ୍ଟା ବହୁତ ଭାରି ଲାଗୁଛି। ମୁଇଁ ସେ ବୁହା ବାଲା ବ୍ୟାଗ୍ ଆଣିଛି, ଚକା ବାଲା ଗୋଟେ ବ୍ୟାଗ୍ କିଣିଲେ ଭଲ ଲାଗ୍ବା। ମୁଇଁ ବାହାରିଲି ବେଳେ ବର୍ଷା ଛାଡ଼ିଗଲା, ବାହାରୁ ବାହାରୁ ବର୍ଷା ଛାଡ଼ିଗଲା। ଆଉ ବାଇ ବାଇ MV Swaraj, ବହୁତ ଭଲ ଲାଗିଲା, ଧନ୍ୟବାଦ। ମୁଇଁ ଜୁହାର କରୁଥିଲି, ଜୁହାର କରିକି ମୁଇଁ ଚଢ଼ିଥିଲି, ଆଉ ଜୁହାର ନାଇଁ କରିକି ମୁଁ ଓହ୍ଲେଇ ଗଲି। ଆଉ ଏଇଠୁ ଓହ୍ଲେଇଲା ପରେ ଆମକୁ ଏଇ ଘରକୁ ଯିବା ପାଇଁ ପଡ଼ବା। ଏଠି କାଣା ଚେକିଂ ଫେକିଂ ହେବା ନା କାଣା ହେବା, ଟିକେ ଦେଖିବା ପାଇଁ ପଡ଼ବା। ଆଣ୍ଡାମାନ ପା ଦେଇଦେଲି ମୁଇଁ, ଆଉ କାଣା କରିଦି ଆଉ।
ଏଇଟା ହେଉଛି ଇମିଗ୍ରେସନ୍ ଡିପାର୍ଟମେଣ୍ଟ, ଆମର ପାଇଁ ନାହିଁ, ଆମେ ତ ଇଣ୍ଡିଆନ୍ ହେଇଗଲୁ। ଯିଏ ବାହାରୁ ଆସିବା ତାକୁ ଏଠି ଇମିଗ୍ରେସନ୍ କରିବେ। ଇମିଗ୍ରେସନ୍ ଡିପାର୍ଟମେଣ୍ଟ ଶ୍ରୀ ବିଜୟପୁରମ୍। ଏଠି ଅଟୋ ପାଇଁ ସବୁ ପଚାରୁଛନ୍ତି। ହଁ, ସିଓର ସିଓର। ବର୍ତ୍ତମାନ ମୁଁ ଗାଧେଇ ସାରିଲି ଆଉ ଫ୍ରେଶ୍ ଫ୍ରେଶ୍ ତେଲ ମାଖିବି, ଖାଇଯିବି। ଆଉ ମୁଁ ଡାଇରେକ୍ଟ ଆମର ପୋର୍ଟରୁ ଆସିଲା ବେଳେ ଡାଇରେକ୍ଟ ମୁଁ ଆମ ତିନି ଜଣ ମିଶି, ତେଲୁଗୁ ଭାଇ, ମୁଁ ଆଉ ଗୋଟେ ସ୍ଥାନୀୟ ଲୋକ, ଏଠି ଲୋକାଲ ଲୋକ, ଆମେ ତିନି ଜଣ ମିଶିଗଲୁ, ସେଟିଂ ହେଇଗଲୁ ଆଉ ଅଟୋଟେ ବୁକ୍ କଲୁ। ଅଟୋଟା ପଡ଼ିଲା ଆମକୁ ଜଣକା 100 ଟଙ୍କା ଲେଖା ପଡ଼ିଲା ଆଉ ତେଲୁଗୁ ଭାଇକୁ 150 ଟଙ୍କା। ତା ଘରଟା ଏଇଠୁ 5 କିଲୋମିଟର ଦୂର ଅଛି ଆଉ ଆମେ ପୋର୍ଟରୁ ମୁଇଁ 2 କିଲୋମିଟର ଭିତରେ ଅଛେ ଆଉ ଆମକୁ ପଡ଼ିଲା 100 100 ଟଙ୍କା ଲେଖା। ଆଉ ବର୍ତ୍ତମାନ ମୁଁ ଏଇ ରୁମ୍କୁ ପଳେଇ ଆସିଛି। ଏଇଟା ହେଉଛି ରୁମ୍। ଏଠି ଫ୍ୟାନ୍ ଲାଗିଛି। ଏଠି ତାର ଆଲମାରି ଟାଇପ୍ର ଅଛି, ଏମିତି ସବୁ ଆଲମାରି ଟାଇପ୍ର ଅଛି। ଏଠି ସବୁ PG Homes, emergency contact number, police station ଏମିତି ସବୁ ଲେଖା ହେଇଛି। ଏସବୁ ଖଟ ଫଟ ଗଦି କିନ୍ତୁ ଗାଜା ଅଛି, ଗଦି ଲୁସ୍ ଲୁସ୍ କରୁଛି ଖାଲି। ଉଫ୍। ଏ ସାର୍ଟ ପ୍ୟାଣ୍ଟ ମୋର ସବୁ ଏମିତି ପଡ଼ିଛି। ଆଉ ଏଇଟା ହେଉଛି ବାହାର ଦୃଶ୍ୟ, ଏଇଟା ହେଉଛି ମେନ୍ ସିନ୍ ତାର। ଓହୋ, ନଡ଼ିଆ ଗଛ, ସେପଟେ ଗାଡ଼ି, ଘର, ଟାୱାର ଖୁଣ୍ଟି, କାଉ, ବତକ, ସିଆଡ଼େ ସେ ସୁନା କଲର୍ ଗୋଟେ ବିଲେଇଟେ ଗଲା, ସେଠି କଳା କକର କୁକୁର, ଛେଳି ସବୁ ବୁଲୁଛନ୍ତି। ଏଇଟା ହେଉଛି ତାର ରିଏଲ୍ ଜାଗା, ମାନେ ଆଣ୍ଡାମାନ। ଓହ, ଏମିତି ହେଇଥିବ ବୋଲି ଭାବିନଥିଲି ମୁଁ କେବେ ବି। ବର୍ତ୍ତମାନ ମୁଁ ଯିବି ଖାଇବାକୁ ଆଉ ବାହାର ୱେଦର କେମିତି ଅଛି ଚାଲନ୍ତୁ ଦେଖିବା। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନାହିଁ, କିନ୍ତୁ ବର୍ତ୍ତମାନ ଖାଇବା ପାଇଁ ଯିବା ପାଇଁ ପଡ଼ିବା। ଏଇ ମୋବାଇଲଟା ମୁଁ ଧରିଲି, ମୋବାଇଲ ଟାଇମ୍ ହେଇଗଲାଣି 11, 12ଟା ବାଜି, ସରି, 2ଟା ବାଜିଲାଣି। ଆଉ ଜଲ୍ଦି ଖାଇବା, ନହେଲେ ଖାଇବା ସରିଗଲେ ଅସୁବିଧା ହେବ। ଦେଖନ୍ତୁ ଆମର ସେଇ ଲଜ୍ଟା, ଯେଉଁଟାକି 700 ଟଙ୍କା ଦେଇକି ରହିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏମିତି ସବୁ ସିଡ଼ି ଲାଗିଛି, ତାର ତଳେ ସବୁ ଅଫିସଟା ଅଛି। ଏଠି ବସିକିରି ମୁଁ ପେମେଣ୍ଟ ଦେଲି, ଆଧାର କାର୍ଡ଼ ଦେଲି, ବାସ୍ ଏତିକି ଦେଲି। ଆଉ ଏଇଟା ହେଉଛି ବାହାର ଦୃଶ୍ୟ। ଓହୋ, କି ସୁନ୍ଦର ଲାଗୁଛି। ଏଠି ଲେଖା ହେଇଛି ଆଣ୍ଡାମାନ ବାଇକ୍ ରେଣ୍ଟାଲ, ମତଲବ ଏଇଠି ତାଙ୍କ ଗାଡ଼ି ସବୁ ଦିଆଯିବ ରେଣ୍ଟରେ, ସବୁ କେତେ ଟଙ୍କା ପଡ଼ିବ କିଛି ତା ବୁଝିବା ପାଇଁ ପଡ଼ିବ। ଏଇସବୁ ଗାଡ଼ି ଦିଆଯିବ, ଏସବୁ ତେଲ ପୁରାଇକି ଦିଆଯିବ ସବୁ। ମୋତେ ଆଣ୍ଡାମାନଟା ମାନେ ବହୁତ ଭଲ ଲାଗୁଛି, ଶ୍ରୀଲଙ୍କା ପରି ଲାଗୁଛି ନେଚରଟା ଟିକେ। ଆଉ ଦେଖମା କେମିତି କାଣା ହେଉଛି। ଆଗ ହୋଟେଲରେ ଖୋଜେ ଖାଇବା ପାଇଁ, ଆଉ ଖାଇକିରି ଆସିଲେ ଯାଇକି ଡାଇରେକ୍ଟ ଶୋଇ ପଡ଼ିବି, ବହୁତ ରେଷ୍ଟ ନେବି, ତାପରେ ଦେଖବା, ନେକ୍ସଟ ଦେଖବା। ଜାଗା ଗୁଡ଼ା ବହୁତ ସୁନସାନ ଲାଗୁଛି, ଏଠି ଖାଇବା ପାଇଁ ମିଳିବ ତ ମୋତେ ଡାଉଟ୍ ଲାଗୁଛି, ଦେଖିବା ପାଇଁ ପଡ଼ୁଛି। ବର୍ତ୍ତମାନ ମୁଇଁ ପାଖାପାଖି 1 କିଲୋମିଟର ପଳେଇ ଆଇଲିଣି, କିନ୍ତୁ ଖାଇବାର ମୋତେ ମିଳୁନାହିଁ। ଏଇଟା ହେଉଛି ଆଣ୍ଡାମାନ, ଆଉ ଏଇଟା ମୋତେ ଶ୍ରୀଲଙ୍କା ଟାଇପ୍ର ଟିକେ ନେଚର ଲାଗୁଛି, ତାଙ୍କର ଶ୍ରୀଲଙ୍କା ଟାଇପ୍ର ମୋତେ ଟିକେ ଲାଗୁଛି। ଏଇଟା ଗୋଟେ ହୋଟେଲ ଅଛି, ରାସ୍ତାରୁ ଆସିଲି ଏମିତି କରି, ଆଉ ଏଇଟା ଗୋଟେ ହୋଟେଲ। ଏଇ ହୋଟେଲରେ ବର୍ତ୍ତମାନ ଭାତ ଖାଇବା।
அதை போட்டோடனே ஏதோ வேண்டுதல் உள்ளதுன்னு நான் நினைச்சு.
ଖାଇବା ପାଇଁ ଆସିଥିଲି କିନ୍ତୁ ଖାଇପାରିଲି ନାହିଁ, କାରଣ 3 ବାଜି ଯାଇଥିଲା ନା ଅଲରେଡ଼ି। ଆଉ ଭାତ ଖାଇଲି, ଗୋଟେ ମାଛଟେ ଦେଲା, ମାଛଟା ତ ତାର ଟିକେ ମାନେ ମାଛରେ କଣ୍ଟା ବି ଗୋଟେ ହିଁ କଣ୍ଟା ନାହିଁ। ମୋତେ ଲାଗିଲା ବୋଧେ ଏଇଟା ଗାଈ ମାଂସ କିନ୍ତା। ତାପରେ ତାର ଛାଡ଼ିଲା, ଦେଖିଲି ଯେ ମାଛ ଛାଲ ଥିଲା, ଆଉ ଖାଇପାରିଲି ନାହିଁ ହେଠୁ ମୁଇଁ। ଏଇ ପୋର୍ଟ ବ୍ଲେୟାରର ନାଁଟା, ଏଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି ସେଟା ପୋର୍ଟ ବ୍ଲେୟାର, କିନ୍ତୁ ତାର ନାଁଟା ଚେଞ୍ଜ କରି ଶ୍ରୀ ବିଜୟପୁରମ୍ କରିଦେଇଛନ୍। ଏଟା ଯେଉଁ ଲେଖା ହେଇଛି ଶ୍ରୀ ବିଜୟାପୁରମ୍, ପୋର୍ଟ ବ୍ଲେୟାର ନାଁ ବିଜୟାପୁରମ୍। ଆଣ୍ଡାମାନର ହାୱାଟା କିନ୍ତୁ ବହୁତ ସଫା, ହୋ ପୁରା ସଫା ହାୱା, ମାନେ ଟିକେ ବି ଧୂଳି ନାହିଁ। ପତର ଏଇ ଗଛର ପତ୍ରକୁ ଚାଟିଦେଲେ ବି କିଛି ନାହିଁ ହୁଏ। ଏଇଟା ଗୋଟେ ଅଛି ଗଣେଶ ଭଗବାନଙ୍କର ପ୍ରତିମୂର୍ତ୍ତି ଆମର ସ୍ଥାପିତ ହେଇଛି ଆଣ୍ଡାମାନର। ଏଇ ଛକରୁ ସେଇ ଭିତରକୁ ମୋର ରୁମ୍ଟା ଅଛି। ଆଉ ଦେଖ ଗାଡ଼ି ଦେଖ ଏଠି, ମୋତେ ଲାଗୁନାହିଁ କି କେହି ଗରିବ ଲୋକ ଥିବେ, ସବୁ ଧନୀ ଲୋକ। ଆଉ ତାଙ୍କର ଗାଡ଼ି ଗୁଡ଼ା ସବୁ AN ଲେଖା ହେଇଛି, AN 01 TA 3322। ଏଇସବୁ ତାଙ୍କ ଗାଡ଼ି ସବୁ AN start ହେଇଛି। ଏଇ ହେଉଛି ଆଣ୍ଡାମାନ। ଏଇଠି ମ୍ୟାକ୍ସିମମ୍ ଲୋକ ତାମିଲ କଥା କହୁଛନ୍ତି ଆଉ ହିନ୍ଦୀ କହୁଛନ୍ତି। ହିନ୍ଦୀ ଫାଷ୍ଟ, ତାପରେ ତାମିଲ, ତାପରେ ହେଲା ବଙ୍ଗାଳୀ, ତିନିଟା ଲାଙ୍ଗୁଏଜ ଚାଲିଛି। ଏଇଟା ହେଉଛି ମୋର ହୋଟେଲଟା, ମୁଁ ଏଇଠି ରୁମ୍ ନେଇଛି ମୁଇଁ। ଆଉ ପହଞ୍ଚିଗଲି, ଖାଇ ଖୁଆ ସାରିଲି, ପାଣି ବୋତଲ ନେଇକି ଆସିଛି, ଖାଇ ଆସିଲି, ଏବେ ଶୋଇବା। ଆଉ ଗୋଟେ କଥା କହୁଛେ, ଏଠିକାର ଝିଅମାନେ, ହୋଟେଲରେ ଯେଉଁ ଝିଅମାନେ ଅଛନ୍, ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।